ସମସ୍ତଙ୍କୁ ପ୍ରଣାମ ଜଣାଇବି, ନମସ୍କାର କରିବି। ପବିତ୍ର ମାଟି, ମାହାଙ୍ଗା ମାଟି, ପବିତ୍ର ଆଶ୍ରମ, ଜଟାଧାରୀ ଆଶ୍ରମ, ପବିତ୍ର କ୍ଷେତ୍ର, ପୁଣ୍ୟ ତୋୟା ବିରୂପା କୂଳର କ୍ଷେତ୍ର ଏବଂ ଯାହା କହୁଥିଲେ ମାଳିକା ବର୍ଣ୍ଣିତ କ୍ଷେତ୍ର ଜଟାଧାରୀ ଆଶ୍ରମ ଏବଂ ଯେଉଁ ଆଧ୍ୟାତ୍ମିକ କର୍ମଶାଳା ହେଉଛି ମହନ୍ତ ଆତ୍ମାରାମ ଦାସଙ୍କ ତତ୍ତ୍ୱାବଧାନରେ, ଟ୍ରଷ୍ଟ ତତ୍ତ୍ୱାବଧାନରେ ଯେଉଁ ହେଉଛି କର୍ମଶାଳା, ନିଶ୍ଚିତ ଭାବରେ ଆଜିର ସମୟରେ ଏ ଆଧ୍ୟାତ୍ମିକ କର୍ମଶାଳାର ଗୁରୁତ୍ୱ ଅଛି। ସର୍ବପ୍ରଥମେ ଏ ମଞ୍ଚର ପରିଚାଳକ ମାହାଙ୍ଗା ମାଟିର ଯୋଗ୍ୟ ପୁତ୍ର କବି ଡକ୍ଟର ବିଶ୍ୱେଶ୍ୱର ମହାନ୍ତିକୁ ମଧ୍ୟ ମୋର ପ୍ରଣାମ ଜଣାଇବି ଏବଂ ପାଖରେ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ। ମୁଁ ସମସ୍ତଙ୍କ ଠାରୁ ଏଠି ଛୋଟ, ତେଣୁ ସାନ ହେଇକରି ମଧ୍ୟ ପ୍ରଥମେ ପରମ ପୂଜ୍ୟ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ନିବେଦନ କରିବି। ଏବଂ ପାଖରେ ଅଛନ୍ତି ମୋର ପୂଜ୍ୟ ଏବଂ ଯିଏ ମାହାଙ୍ଗା ଇତିହାସ ରଚନା କରିକି ଏକ ଉଦାହରଣ ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ। ସମସ୍ତେ କୁହନ୍ତି ମାହାଙ୍ଗାର ଯୋଗ୍ୟ ସୁତନା, ଏ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ମାହାଙ୍ଗାର କଥାକୁ ଓଡ଼ିଶା ଦରବାରରେ ଏବଂ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି କବି ଡକ୍ଟର ଏକାଦଶୀ ପ୍ରଧାନ ମହୋଦୟଙ୍କୁ ମଧ୍ୟ ଅନ୍ତରର ପ୍ରଣାମ ଜଣାଇବି। ଅଶୋକ ବାବୁ ମଧ୍ୟ ଅଛନ୍ତି, ସନ୍ଥ ମହାତ୍ମା ଅଛନ୍ତି, ସମସ୍ତଙ୍କୁ, ସମସ୍ତଙ୍କ ନାଁ ତ ଜାଣିନି, ଗୁରୁଜନ ମୁରବୀମାନେ ଅଛନ୍ତି, ସମସ୍ତଙ୍କୁ ଅନ୍ତରର ଭକ୍ତିପୂତ ପ୍ରଣାମ ନିବେଦନ କରିବି। ସର୍ବପ୍ରଥମେ ଯାହାଙ୍କ ପାଇଁ, ଯାହାଙ୍କର ଇଚ୍ଛାରେ, ଯାହାଙ୍କର କରୁଣାରେ ଆଜି କଥା ଟିକେ କହିବାର ଶକ୍ତି ପାଇଛି, ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ, ପ୍ରାତଃ ସ୍ମରଣୀୟ ଦିବ୍ୟ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ନିବେଦନ। ଆଧ୍ୟାତ୍ମିକ କର୍ମଶାଳା ହେଉଥିଲା, ଆସ ସାର୍ କହୁଥିଲେ, ଆସ ଆତ୍ମା ସମ୍ବନ୍ଧୀୟ ଜ୍ଞାନକୁ ଅଧ୍ୟୟନ କର, ଜୀବନର ମୁକ୍ତି ହେଇଯିବ। ତେଣୁ ମହାପୁରୁଷ ଆଜି ଯେଉଁ ମାଳିକାକୁ ନେଇକରି ଚର୍ଚ୍ଚା, 10-15 ମିନିଟ୍ ଭିତରେ ସାରିବି, କଥା କହିବାର ଅବସର ନୁହେଁ, ଗୋଟେ ବାଜିଲାଣି। ତେଣୁ ମାଳିକାକୁ ନେଇକି ବିଭିନ୍ନ ଚର୍ଚ୍ଚା, ମାଳିକାକୁ ଅପଭ୍ରଂଶ କରାଯାଉଛି। ସାର୍ ମଧ୍ୟ ଭଲ ଭାବରେ ଜାଣିଥିବେ, ମାଳିକାକୁ ପ୍ରକୃତରେ ବୁଝିନେ। ସିଦ୍ଧଗିରି ମଠର ଯିଏ ପୀଠାଧୀଶ ବାବା ଶ୍ରୀ ବିଶ୍ୱନାଥ ଦାସ କହୁଥିଲେ, ଜୀବନରେ ବ୍ରହ୍ମସୂତ୍ର, ଉପନିଷଦ ଏବଂ ଗୀତା, ଏ ତିନି ସୂତ୍ର, ତିନିଟା ଜିନିଷର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ ଗୀତାକୁ ବୁଝିଲେନି, ଯେତେବେଳେ ଆମେ ଉପନିଷଦକୁ ବୁଝିଲେନି, ଯେତେବେଳେ ଆମେ ବ୍ରହ୍ମସୂତ୍ରକୁ ବୁଝିଲେନି, ଯେତେବେଳେ ଆମେ ଗୁରୁର ମାର୍ଗ ଗୁରୁବାଦକୁ ଭୁଲିଗଲେ ଏବଂ ବିନା ଗୁରୁବାଦରେ କେବଳ ଚଟି ବହି ପଢ଼ିକିରି ମାଳିକା କହିଲେ, ସେବେଠାରୁ ବିପର୍ଯ୍ୟୟ ହେଲା। ଖାଲି କହିଲେ ଯୁଗ ଶେଷ ହେଇଯିବ, ଯୁଗ ଶେଷ ହେଇଯିବ ଏବଂ ଆସନ୍ତାକାଲି ପ୍ରଳୟ ଆସିବ। ଆମେ ପ୍ରକୃତରେ ମହାପୁରୁଷଙ୍କର କଥାକୁ ବୁଝିନେ, ଆମେ ପ୍ରକୃତରେ ମହାପୁରୁଷଙ୍କର କଥାକୁ ଜାଣିଲେ। ମହାପୁରୁଷ ଲେଖିଲେ 12 ହାତ ଖଣ୍ଡା ବୁଲିବ। କ'ଣ ସେ 12 ହାତ ଖଣ୍ଡା? ଗୋଟିଏ କଥା ଖାଲି କହୁଛି, ରାସରେ ତାକୁ ବର୍ଣ୍ଣନା କରିଛନ୍ତି, ସାର୍ ଜାଣିଥିବେ, ଧୃଷ୍ଟତା ହେବ କହିବା ପାଇଁ। 12 ହାତ ଶାଢ଼ୀ ଚିରି ଯାଉଛି, ଆଲୋ 13 ହାତ ପରିଯନ୍ତେ ମାଡ଼ୁଛି। 12 ହାତର ପବନ 10ରୁ 12 ଭିତରେ ଚାଲିଛି। ଆଉ ଯେତେବେଳେ 12ରୁ କ୍ରସ୍ କରିକିରି 13 ହେଇଯିବ, ସେତେବେଳେ କ'ଣ ହବ? ଯୋଉ ବାଟେ ଆସେ ଯିବ ସେହି ବାଟେ ଗଲା, ହିକା ବୋଲିବେନି କ୍ଷର ନାମ ବୋଲାଇଲା। ଗୁରୁବାଦର ପାଠ, ଗୁରୁ ଘରର ପାଠ। ସମସ୍ତେ କୁହନ୍ତି ମହାପୁରୁଷ ମାଳିକା ଲେଖିଲେ। ମୁଁ ଏକମତ ନୁହେଁ, ମାଳିକା କିଛି ନାହିଁ। ମହାପୁରୁଷ ଥିଲେ ଋଷି ମଣ୍ଡଳରୁ ଆସିଥିଲେ। ଯେହେତୁ ସେ ଋଷିମଣ୍ଡଳରୁ ଆସିଥିଲେ, ତିନି କାଳର କଥା ଜାଣିଥିଲେ। ନିରାକାର ବ୍ରହ୍ମଙ୍କ ଠାରୁ ବ୍ରହ୍ମ ପୁରୁଷଙ୍କର କ୍ଷରଣ ହେଇଥିଲା। ଯେତେବେଳେ ସମାଜକୁ ଯେତେବେଳେ ବିପର୍ଯ୍ୟସ୍ତ ହେଇପଡ଼େ, ସେତେବେଳେ ପରମ ପିତା ସଦଗୁରୁ ରୂପରେ ଆସନ୍ତି, ଜ୍ଞାନ ରୂପକ ଖଡ଼ଗ ଧରିକି ଆମ ଅଜ୍ଞାନତାକୁ ବିନାଶ କରିକି ଜ୍ଞାନ ମାର୍ଗରେ ଆମକୁ ନେଇକିରି ବ୍ରହ୍ମଦର୍ଶୀ କରାନ୍ତି। ସେଇଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ପଞ୍ଚସଖା ଆସିଥିଲେ, ଠାକୁର ନିଗମାନନ୍ଦ ପରମହଂସ ଆସିଥିଲେ ଏବଂ ଠାକୁର ଅଭିରାମ ପରମହଂସ ମଧ୍ୟ ଆସିଥିଲେ ଏବଂ ପୁନର୍ବାର ଆସିବେ ସେ। ଏବଂ ମହନ୍ତ ଆତ୍ମାରାମ ମଧ୍ୟ ଆସିଥିଲେ। ଆଜି ପରମ ସୌଭାଗ୍ୟ, ମୁଁ ଆଜି ଜଟାଧାରୀ ଆଶ୍ରମରେ ପବିତ୍ର ବିରୂପା କୂଳରେ ବସିକି ମହାପୁରୁଷଙ୍କର କଥା କହୁଛି। ମହାପୁରୁଷଙ୍କର ପାଦ ମଧ୍ୟ ଏଠି ନିଶ୍ଚିନ୍ତ ପଡ଼ିଥିଲା, ନହେଲେ ଏ ଆଶ୍ରମ ଆଜି ସମାଜକୁ ନୁହେଁ, ମୁଁ ସାର୍ଙ୍କ ଠାରୁ ବୁଝିଥିଲି, ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି ଏ ଟ୍ରଷ୍ଟ। କେବଳ ଆତ୍ମା ସମ୍ବନ୍ଧୀୟ ଜ୍ଞାନ, ଗୁରୁବାଦର ତତ୍ତ୍ୱ, ଗୁରୁବାଦ ଭିତରେ ରହିଲେ ଆମେ 12 ହାତ ଖଣ୍ଡାର ତତ୍ତ୍ୱକୁ ବୁଝିପାରିବା, ନହେଲେ କେବଳ ଗପିବା, 12 ହାତ ଖଣ୍ଡା ବୁଲିବ, 12 ହାତ ଖଣ୍ଡା ବୁଲିବ ନାଇଁ, 12 ହାତ ଖଣ୍ଡା ବୁଲିବନି, 12 ହାତ ଖଣ୍ଡା ରୂପକ ଜ୍ଞାନର ଖଡ଼ଗ ବୁଲିବ। ଏବଂ ସେ ଖଡ଼ଗକୁ ଧରିବେ କିଏ ନା ସଦଗୁରୁ ପରମ ପିତା ଯେତେବେଳେ ସଦଗୁରୁ ରୂପରେ ଆସିବେ, ସେଇ ଖଡ଼ଗକୁ ଧରିକି ଆସିବେ। ସେତେବେଳେ କ'ଣ ହେବ? ଅନନ୍ତ କାଳ ଚାଲିଛି, ବଳଦେବ ନେତୃତ୍ୱ ନେବେ, ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ବୀଣାବାହୀ ନାରଦ ଯେ କରିବେ ଗାୟନେ, ସନାତନ କେତନ ଯେ ଉଡ଼ିବ ଧର୍ମର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକାକାର ହବା। ଏକମାତ୍ର ଆମେ ସମସ୍ତେ ସନାତନୀ। ଆମେ ସମସ୍ତେ ଯେତେବେଳେ ସନାତନ ହେଇଯିବା, ସେତେବେଳେ ଭାରତବର୍ଷ ବିଶ୍ୱଗୁରୁ ହେବ ଏବଂ ସେତେବେଳେ ଭାରତବର୍ଷର ସନାତନ କେତନ ବିଶ୍ୱ ଦରବାରରେ ଉଡ଼ିବ। ବୋଲ ଆନନ୍ଦେ ଏକବାର। ସନାତନ କେତନ ଯେ ଉଡ଼ିବ ଧର୍ମର, ଏ ପୁଣ୍ୟ ଭୂମି ଲଭିବ ନବକଳେବର, ଯାହା ଥିଲା ପୂର୍ବେ ତହୁଁ ବଳିବ ସମୃଦ୍ଧି, ଗୋ ବ୍ରାହ୍ମଣ ଦେବତାଙ୍କ ହେବ ଯଶ ବୃଦ୍ଧି। ଗୋ ବ୍ରାହ୍ମଣ ଦେବତା ଏବଂ ପିତାମାତା ଏମାନଙ୍କର ଯଶ ବୃଦ୍ଧି ହେବ। ଆଜି ହେଇଛି କ'ଣ? ଯେତେବେଳେ ଗୀତା ଭାଗବତର ଆଦର କମିଛି, ଯିଏ ହେଉଛି ଆମ ସନାତନ ଧର୍ମର ମୂଳ ପିଣ୍ଡ, ପଟ୍ଟା ମଡ଼ାଣରେ ଶିଶୁ ଅନନ୍ତ ଲେଖିଲେ, କ'ଣ ଲେଖିଲେ ନା ଯେତେବେଳେ ଆମ ଆତ୍ମାକୁ ଯିଏ ଆତ୍ମାକୁ ଚିହ୍ନାଏ ମୁଁ କିଏ, ସେଇ କଥା ଯା ଯେଉଁ ଶାସ୍ତ୍ର ଭିତରେ ଲେଖା ଅଛି ଗୀତା ଭିତରେ, ଯେତେବେଳେ ଯୁବକ ସେ ଗୀତାକୁ ଭୁଲିଯିବ, ଯେତେବେଳେ ଯୁବକ ସେ ଭାଗବତକୁ ଭୁଲିଯିବ, ଗୀତା ଭାଗବତ ଅନାଦର ହେବ, ସୁରାସୁରିକି ଚିନ୍ତିବେ, ବାପ ଥାଉ ପୁତ୍ର ନାଶ ହୋଇଯିବ, କେହି କାକୁ ନ ମାନିବେ। ଯେତେବେଳେ ଗୀତା ଭାଗବତର ଆଦର କମିଯିବ, ଯେତେବେଳେ ସୁରାମାନେ ମଦ, ସୁରୀମାନେ ନାରୀ, ଯେତେବେଳେ ଯୁବକର ପ୍ରଧାନ ଖାଦ୍ୟ ହେଇଯିବ ନାରୀ ଆଉ ମଦ, ଯେତେବେଳେ ଗୀତା ଭାଗବତ ଆଉ ସନାତନୀଙ୍କ ଘରେ ପଠନ ହେବନି, ସେତେବେଳେ ଆର୍ଯ୍ୟାବର୍ତ୍ତ ଭାରତବର୍ଷକୁ ଅକାଳ ବିପତ୍ତି ମାଡ଼ି ଆସିବ, କୁଳଧ୍ୱଂସର ପ୍ରକ୍ରିୟା ଆରମ୍ଭ ହେବ, ବାପ ଥିବ ପୁତ୍ର ମରିବ, ଅକାଳେ ମାନବ ଝଡ଼ି ପଡ଼ୁଥିବେ ପତର ପରାଏ ହୋଇ, ରତ୍ନ ଚାନ୍ଦୁଆରେ ଅନଳ ଲାଗିବ, ରାମଚନ୍ଦ୍ର ଥିବୁ ଚାହିଁ। ଆଉ ଗୋଟିଏ ମହାପୁରୁଷ ଲେଖିଲେ, ଖାଲି 2 ମିନିଟ୍ରେ ସାରିବି। ମହାପୁରୁଷ ଗୋଟିଏ କଥା ଲେଖିଲେ, ତରକି ଥିବୁ ତେରକୁ। ବଡ଼ ଦୁଃଖର କଥା, ଯେଉଁମାନେ ମାଳିକାକୁ ବୁଝନ୍ତିନି, ଲେଖିଲେ 2012 ମସିହା ଡିସେମ୍ବର 21 ପ୍ରଭୁ ତବ ସୃଷ୍ଟି ହୋଇବ ନାଶ। 14 ମନୁଙ୍କର 8 ମନୁ ଭୋଗ ହେଉଛନ୍ତି, ଆଉ ରହିଲେ 6। ସେ 6 ମନୁ ଭୋଗ ହେଇସାରିଲା ପରେ ମହାପ୍ରଳୟ ହେବ। ଇଏ ପ୍ରଳୟର ତତ୍ତ୍ୱ ବି ଜାଣନ୍ତିନି, ଖାଲି କହୁଛନ୍ତି ସୃଷ୍ଟି ଧ୍ୱଂସ ହେଇଯିବ। କ'ଣ ତରକି ଥିବୁ ତେରକୁ, ତା ମାନେ କ'ଣ? ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଗୁରୁକୁଳର ପାଠ, ଗୁରୁବାଦର ପାଠ ଯଦି ପିଲାକୁ ସଂସ୍କାରିତ କରିବାରେ ଅଛି, ଗୁରୁକୁଳକୁ ପଠା, ଗୁରୁଙ୍କ ପାଖକୁ ପଠା, ଗୁରୁ ତାକୁ 13 ବର୍ଷ ଭିତରେ ସଂସ୍କାରିତ କରିବେ। ଯେତେବେଳେ 13 ବର୍ଷ ହେଇଯିବ ସେତେବେଳେ ତରକି ଥିବୁ। ଯେତେବେଳେ କିଶୋର ଅବସ୍ଥା ପ୍ରବେଶ କରିବ ସେତେବେଳେ ଆଉ ସହଜରେ ସଂସ୍କାର ସଂସ୍କୃତିର କଥା ଗ୍ରହଣ କରିବନି। ଆତ୍ମା ରାମ କଥା ଲେଖା ହେଇଛି। ରାମ ହିଁ ସଂସ୍କାର, ରାମ ହିଁ ସଂସ୍କୃତି, ରାମ ଜୀବନର ଧାରା, ରାମ ଦେଇଗଲେ ବଞ୍ଚିବାର ସୂତ୍ର, ଧନ୍ୟ କରିବାକୁ ଧରା, ଧନ୍ୟ କରିବାକୁ ଧରା। ବିରାଟ ପୁରୁଷ ଜୟ ଆତ୍ମାରାମଙ୍କର ଜୟ ହେଉ ବୋଲ ଆନନ୍ଦେ ଏକବାର। ତେଣୁ ରାମ ସେ ବଞ୍ଚିବାର ସୂତ୍ର ଦେଇଗଲେ। ଆଉ ଜୀବନରେ ଯିଏ ରାମଙ୍କୁ ନ ଧରିଛି, ରା ହେଲେ ଜୀବ, ମ ହେଲେ ପରମ, ଜୀବ ପରମର ସୂତ୍ର ସେଇ ରାମ ସଦ୍ବ ଭିତରେ ଅଛି। ହରେ ରାମ କୃଷ୍ଣ, ବିରାଟ ପୁରୁଷ ମନ୍ତ୍ର ଦେଇକି ଗଲେ ହରେ ରାମ କୃଷ୍ଣ 3, 3ରୁ 6, 6ରୁ 8, 8ରୁ 16, 16ରୁ 32, 32ରୁ 64। ଆଉ ଯେତେବେଳେ ଗୁରୁବାଦର ପରମ୍ପରା ବୁଡ଼ିକି ଅନେକ ଭଣ୍ଡ ଗୁରୁଙ୍କର ପ୍ରାଦୁର୍ଭାବ ଦେଖାଗଲା, ଦାନବମାନେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ପ୍ରବେଶ କଲେ, ନିଜେ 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 ନାମ ତିଆରି କଲେ। ଆରେ ଯଦି ସେଇ ମୂଳ ନାମକୁ ଧରିବା ପାଇଁ ପଡ଼ିବ, ହରେ ହେଲେ ରାଧା ଯନ୍ତ୍ର, ଏ ଶରୀର ହେଉଛି ଯନ୍ତ୍ର। ରାମ ହେଲେ ଯେଉଁ ରାମ ହେଉଛନ୍ତି ସେତୁ, ସେ ରାମ ହେଉଛନ୍ତି ମନ୍ତ୍ର, ତାଙ୍କୁ ଧଇଲେ ଆମେ କୃଷ୍ଣ ହେଉଛନ୍ତି ତନ୍ତ୍ର, କୃଷ୍ଣଙ୍କୁ ପାଇଲେ ଆମେ ପରମ ପିତା ପରମ ପୁରୁଷଙ୍କୁ ପ୍ରାପ୍ତ ହେବା ବୋଲ ଆନନ୍ଦେ ଏକବାର। ତେଣୁ କେମିତି ପାଇବା? ତରକି ଥିବୁ ତେରକୁରେ ସୂତ୍ର ରହିଲା। ମହାପୁରୁଷ ଲେଖିଲେ, ତରକି ଥିବୁ ତେରକୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ। ଆମେ ଇଂରେଜୀ ମସିହା କହିଲେ 13, 14, 15, 16, 17, 18, କୋରୋନା ଆସିଲା 20ରେ, ଆମେ କହିଲେ ସୃଷ୍ଟି ନାଶ ହେଇଯିବ। ନା, ଏ ପାଠ ନୁହେଁ। ଯାହା ବାବା ବିଶ୍ୱନାଥ ଦାସ କହୁଥିଲେ, ବେଦ ବେଦାନ୍ତ ଉପନିଷଦର ପାଠ, ଗୀତା ଭାଗବତର ପାଠ, ଗୁରୁବାଦର ପାଠ କୋଉଠି ଅଛି? ନା ପାଠରେ ନାହିଁ, ଏ ଅପାଠେ ଅଛି, ପଣ୍ଡିତ ମାନେ ନ ପାଇବେ କିଛି, ଅବିଦ୍ୟା ଅଟଇ ବିଦ୍ୟାରେ ନାହିଁ, ପୁରାଣ ପଢ଼ିଲେ ପୁରାଣ ପଢ଼ିଲେ ପୁରାଣ ପଢ଼ିଲେ ପୁରାଣ ପଢ଼ିଲେ ପାଇବୁ କାହିଁଲେ। ସେଇ ବ୍ରହ୍ମସୂତ୍ର ଭିତରେ ଅଛି। ବ୍ରହ୍ମକୁ ପାଇବାର ରାସ୍ତାକୁ ଆମେ 14 15 ମସିହା କହିଲେ। ଏ ପିଣ୍ଡର ଆଦ୍ୟ ଚକ୍ର ହେଉଛି ମୂଳାଧାର ଚକ୍ର, ଏକମ ଚକ୍ର, ତୃତୀୟ ଚକ୍ର ହେଉଛି ମଣିପୁର ଚକ୍ର, ମଝିରେ ରହିଲେ ସ୍ୱାଧିଷ୍ଠାନ ଚକ୍ର, କାମାକ୍ଷା କାମଦେବୀ ରହିଲେ। ସଦଗୁରୁ ମହାପୁରୁଷ ରାମଦାସକୁ କହୁଛନ୍ତି, ଯେତେବେଳେ ସାଧକ ସାଧନା କରିବ, ମୂଳାଧାରର କୁଣ୍ଡଳିନୀ ଶକ୍ତି ପାୱାର ହାଉସ୍, ଆମ ଶରୀରର ପାୱାର ହାଉସ୍ ହେଉଛି କୁଣ୍ଡଳିନୀ ଶକ୍ତି। ସେ କୁଣ୍ଡଳିନୀ ଶକ୍ତି ପରମଙ୍କ ସହିତ ମିଳିତ ହେଲେ ଯାଇକି ଯାହା ହେବ। ଯେତେବେଳେ 1 ସହିତ 3ର ମିଳନ ହେବ, ମଝିରେ ସ୍ୱାଧିଷ୍ଠାନକୁ ପାସ୍ କରିକି ଆସିବା, ସେତେବେଳେ ତରକି ଥିବୁ ତେରକୁ କୁଣ୍ଡଳିନୀ ଶକ୍ତି ତୋର ଜାଗ୍ରତ ହେବ ବୋଲ ଆନନ୍ଦେ ଏକବାର। 14 15 ଲାଗିବ ହୁନ୍ଦର ଶକ୍ତି ଆସିକି 4 ଚକ୍ର ଅନାହତ ଚକ୍ରରେ ପହଞ୍ଚିବ, ତାପରେ ପଞ୍ଚମ ଚକ୍ର ବିଶୁଦ୍ଧ ଚକ୍ରରେ ପହଞ୍ଚିବ। ଯେତେବେଳେ 1 ଠାରୁ 5 1 ସରଳ ରେଖାରେ ରହିଯିବେ, ହୁନ୍ଦର ଲାଗିବ, ଅନେକ ଅଗମ୍ୟ ପାଠ ଜ୍ଞାତ ହେବ। ସେତିକିରେ ଯଦି ରହିଯିବୁ, ଅଧା ଗୁଣିଆ ଅଧା ପାଠୁଆ ହେଇଯିବୁ, ପରମଙ୍କ ପାଖକୁ ଯିବାର ଅଛି। ତାପରେ ଯାଇକି ପହଞ୍ଚିବ ଶକ୍ତି ଆଜ୍ଞା ଚକ୍ରରେ। ବଗଳାମୁଖୀଙ୍କର ତତ୍ତ୍ୱ ହେଉଛି ଆଜ୍ଞା ଚକ୍ର। ଉଗ୍ର ଶାନ୍ତ ଅବସ୍ଥାକୁ ନିରୀକ୍ଷଣ କରିବ, ତାପରେ ବାଟ ଦେଖିବ, ପରମଙ୍କ ପାଖକୁ ଯିବ ବା। ତେଣୁ ସହସ୍ରଦଳ କମଳରେ 1 ଠାରୁ 7 ଯେତେବେଳେ ଯିବ, ଯାଇକି ସହସ୍ରଦଳ କମଳରେ ମିଳିତ ହେଇଯିବ, ଜ୍ୟୋତି 5 ଜ୍ୟୋତିକି ଦର୍ଶନ କରିବ ଜ୍ୟୋତି ସ୍ୱରୂପରେ। ଦ୍ୟୁତିଲ ଶୂନ୍ୟ ମନ୍ଦିରେ ବାସ, ଜ୍ୟୋତି ଦର୍ଶନେ ଦୁରିତ ନାଶ, ସତ୍ୟ ଉପୁଜିବ ସତରକୁ। ସେତେବେଳେ କଳିଯୁଗ ସମାପ୍ତ ହେଇକି ମାନବ ଶରୀରରେ ଦିବ୍ୟ ଜ୍ଞାନର ପରିପ୍ରକାଶ ହେବ ବୋଲ ଆନନ୍ଦେ ଏକବାର। 18 19 ସରୁ ସରୁ 20ରେ ଯାଇ ଘର ଧରୁ। ଆଉ ଦୁଇଟା ସାଧୁସନ୍ଥମାନେ ଜାଣିଥିବେ, ଦୁଇଟା ଗୁପ୍ତ ଚକ୍ର ଅଛି। ତାପରେ 2 0 ଜୀବ ପରମ ଘରେ ଯେତେବେଳେ ଦେହାତୀତ ହେଇଯିବ, ଯେତେବେଳେ ମହାଶୂନ୍ୟରେ ଯେତେବେଳେ 2 0 2 1 ବ୍ରହ୍ମ ଦ୍ୱିତୀୟ ନାସ୍ତି, 2 0 ଘରେ ଯେତେବେଳେ ଘର ଧରିଦେବ, ସେତେବେଳେ ହଂସ ପରମହଂସରେ ରୂପାନ୍ତରିତ ହେଇଯିବ। ଯେମିତି ଆତ୍ମାରାମ ରୂପାନ୍ତରିତ ହେଇଥିଲେ ପରମହଂସରେ, ଠାକୁର ନିଗମାନନ୍ଦ ପରମହଂସ ହେଇଥିଲେ, ଅଭିରାମ ପରମହଂସ ହେଇଥିଲେ, ସେତେବେଳେ ଜୀବ ପରମହଂସରେ ରୂପାନ୍ତରିତ ହେଇଯିବ ବୋଲ ଆନନ୍ଦେ ଏକବାର। ଆଉ ଅଧିକ କିଛି କହୁନି, ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଇଛି। ଆପଣ ଯେଉଁ ମାଟିରେ ଜନ୍ମ ହୋଇଛନ୍ତି ସେ ମାଟି ସାଧାରଣ ମାଟି ନୁହେଁ। ସେପଟେ ସିଦ୍ଧଗିରି, ସେପଟେ ଛତିଆ, ଏଇଟା ହେଉଛି ଜଟାଧାରୀ ଆଶ୍ରମ। ଏଇଠୁ ଅନନ୍ତ ଲୀଳା ପ୍ରକଟ ହେବ। ସବୁବେଳେ କୁହେ, ଏ ମାହାଙ୍ଗା ମାଟିରୁ ଅନନ୍ତ ବିଶ୍ୱର ନିର୍ମାଣର ଯେଉଁ ବାର୍ତ୍ତା ଏ ମାହାଙ୍ଗା ମାଟିରୁ ଯିବ ଏବଂ ମାହାଙ୍ଗା ମାଟିର ବାର୍ତ୍ତା, ବୁଦ୍ଧ ଦେବଙ୍କର ବାର୍ତ୍ତା, ଅନନ୍ତଙ୍କର ନେତୃତ୍ୱରେ ସନାତନ କେତନ ଉଡ଼ିବ। ସମସ୍ତଙ୍କ ଭିତରେ ପିତା ମାତାଙ୍କୁ ପୁତ୍ର ସମ୍ମାନ ଦେବ। ପୁନର୍ବାର ଆମ ପୂର୍ବର ଆର୍ଯ୍ୟାବର୍ତ୍ତ ସନାତନ ଧର୍ମର ଯେଉଁ ସଂସ୍କୃତି ଥିଲା, ପରମ୍ପରା ଥିଲା, ତାକୁ ଆମେ ଫେରି ପାଇବା। ଏତିକି କହି ଆପଣଙ୍କଠାରୁ ବିଦାୟ ନେଉଛି। ଟିକେ ଖାଲି ନାମ ନେବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।